ଗୋଟେ ଶୁଭ ଖବର ସହିତ ଆସିଛି। ଜୀବନରେ ଏମିତି ଗୋଟେ ମୁହୂର୍ତ୍ତ ଆସିଛି ଯେ କୋଳକୁ କାଳିଆ ଆସିଛି। ତ ଏଇଭଳି ଗୋଟେ ସୁନ୍ଦର ମୁହୂର୍ତ୍ତରେ ପ୍ରକୃତରେ କହିବାକୁ ଗଲେ ଏବେ ଜଷ୍ଟ ଗୋଟେ ଦିନ ତଳେ ଅର୍ଚ୍ଚିତା ଡିସଚାର୍ଜ ହେଲେ ହସ୍ପିଟାଲରୁ। ମୁଁ ମନେ ମନେ ଭାବୁଥିଲି ଆଜିର କାର୍ଯ୍ୟକ୍ରମକୁ ଆସିପାରିବି, ଅର୍ଚ୍ଚିତାଙ୍କୁ ଏକା ଛାଡ଼ିକି ଆସିବି ନ ଆସିବି। କିନ୍ତୁ ଯେତେବେଳେ ଅର୍ଚ୍ଚିତା ଶୁଣିଲେ ଯେ ଏଇ କାର୍ଯ୍ୟକ୍ରମଟା ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ, ଅର୍ଚ୍ଚିତା ନିଜେ କହିଲେ ଯେ ନାଇଁ, ତମେ ଯାଅ। ଧନ୍ୟବାଦ। ଯେତେବେଳେ ପରିଚୟଟା ଲମ୍ବା ହେଇଯାଏ, ସେତେବେଳେ ଛାତିଟା ଧକ ଧକ କରିବା ଆରମ୍ଭ ହୁଏ। ମୋର ପରିଚୟ ହିସାବରେ ମୁଁ କହିପାରିବି ତ କ'ଣ କହିବି? କାହିଁକିନା ଯେଉଁ ମଞ୍ଚରେ ଏତେ ବିଜ୍ଞ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କର ଭାଷଣ, ଯେଉଁମାନଙ୍କ କଥା ଶୁଣିଲା ପରେ ମୁଁ ନିଜେ ବର୍ତ୍ତମାନ ଅନୁପ୍ରାଣିତ ଅଛି, ତାପରେ ମୁଁ ଆଉ କ'ଣ ଅଧିକା କହିପାରିବି? କିନ୍ତୁ ପ୍ରଥମେ ମଞ୍ଚାସୀନ ବରେଣ୍ୟ ଅତିଥି ସମସ୍ତଙ୍କୁ ନମସ୍କାର ଜଣେଇବି, ଗୁରୁଜନମାନଙ୍କୁ ନମସ୍କାର ଜଣେଇବି, ଆଉ ତା ସହିତ ଯେଉଁମାନଙ୍କୁ ବିଶେଷ କରି ଆଜି ଦେଖା କରିବା ପାଇଁ ଆସିଛି, ବାଙ୍କୀ ଅଞ୍ଚଳର ସବୁ ହିରୋ ଆଉ ହିରୋଇନମାନଙ୍କୁ ହାଏ। ଏଥିପାଇଁ ମୁଁ ହିରୋ ଆଉ ହିରୋଇନ କହିଲି, କାହିଁକିନା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହଁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ହେଉଛି ଯୁବଶକ୍ତିକୁ କେମିତି ଆମେ ଜାଗରଣ କରିପାରିବା, ଯୁବଶକ୍ତି ମାଧ୍ୟମରେ କେମିତି ବାଙ୍କୀ ପାଇଁ ଆମେ କେମିତି ଭଲ ଭଲ କାମ କରିପାରିବା, ତା ପାଇଁ ଏଇ କାର୍ଯ୍ୟକ୍ରମ। ଆଉ ସେଇଭଳି ଗୋଟେ ବିନା ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମକୁ ଟାଣି ହେଇକି ଆସିଥିବା ବ୍ୟକ୍ତିବିଶେଷ ମାନେ କୌଣସି ହିରୋ କିମ୍ବା ହିରୋଇନଙ୍କଠୁ କମ୍ ନୁହନ୍ତି। ଆଉ ସେଥିପାଇଁ ମୁଁ ଏଇଟା ମଧ୍ୟ କହିବି ଯେ ଆପଣମାନେ କଳାକାର ହିସାବରେ ମୋତେ ଜାଣିଛନ୍ତି, କଳାକାର ହିସାବରେ ମୋର ପରିଚୟ, କିନ୍ତୁ କଳାକାର ପରିଚୟଠୁ ଯଦି ଅଧିକା ମୋତେ କୌଣସି ପରିଚୟ ମୋତେ ନିଜକୁ ଆତ୍ମତୃପ୍ତି ଦିଏ, ତାହେଲେ ସେ ହେଉଛି ଗୋଟେ ସ୍ୱେଚ୍ଛାସେବୀର ପରିଚୟ। ସ୍ୱ ଇଚ୍ଛାରେ ସେବା କରୁଥିବା, ସ୍ୱ ଇଚ୍ଛାରେ ଅନ୍ୟମାନଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରୁଥିବା ଗୋଟେ ଭଲେଣ୍ଟିୟର ହିସାବରେ ଯଦି ମୋତେ କେତେବେଳେ ପରିଚୟ ମିଳେ, ତାହେଲେ ସେଇ ପରିଚୟ ମୋତେ ସବୁଠୁ ଅଧିକା ଖୁସି ଦିଏ। ଆଉ ଆଜି ଠିକ୍ ସେମିତି ଗୋଟେ ଗହଣକୁ ଆସିଛି ଯେଉଁଠି ସେବାର କଥା ଚାଲିଛି, ସେବାର କଥା ଆମେ କଥା ହେଉଛେ। ତ ଆଜି ମୁଁ ମୋର କୌଣସି ଭାଷଣ ନ କହିକି ମୋର ଅଭିଜ୍ଞତା, ମୋର କିଛି ଏମିତି ଏକ୍ସପିରିଏନ୍ସ କହିବି ଯେଉଁଟା ବୋଧେ ସମର୍ପଣର ଏଇ ଯେଉଁ ମଞ୍ଚ ଅଛି, ଯେଉଁ ସ୍ୱପ୍ନର ସହିତ ଦିବ୍ୟା ହୁଅନ୍ତୁ କିମ୍ବା ମୋର ବଡ଼ ଭାଇ ପ୍ରଭାତ ଭାଇ ହୁଅନ୍ତୁ, ଏଇ ସୁନ୍ଦର ଅନୁଷ୍ଠାନକୁ ତିଆରି କରୁଛନ୍ତି, ସେଇ ଅନୁଷ୍ଠାନରେ ଯେଉଁମାନେ ବର୍ତ୍ତମାନ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ବୋଧେ ମୋର କିଛି ଅଭିଜ୍ଞତା କହିଲେ ସେଇଟା ବୋଧେ କିଛି କାମରେ ଆସିବ। ମୁଁ ଗୋଟେ ଛୋଟିଆ ଏକ୍ସପିରିଏନ୍ସ କହିବି ଯେ ମୁଁ ସେବା ଆଉ ସେବା ପ୍ରତି କେମିତି ଅନୁପ୍ରାଣିତ ହେଲି। ଆଜିକୁ ପାଖାପାଖି 10-11 ବର୍ଷ ତଳେ ଆପୋଲୋ ହସ୍ପିଟାଲ ମଧ୍ୟ ସେତେବେଳକୁ ନୂଆ ନୂଆ ଆରମ୍ଭ ହୋଇଥାଏ ଭୁବନେଶ୍ୱରରେ। ଆମର ଜଣେ ଡାଇରେକ୍ଟର ସେଠି ଆଡ଼ମିଟ୍ ହେଇଥାନ୍ତି, ଯିଏ ଏମର୍ଜେନ୍ସି ୱାର୍ଡ଼ରେ ଥାଆନ୍ତି। ମୁଁ ତାଙ୍କୁ ଭେଟିବା ପାଇଁ ଯାଇଥାଏ, ତାଙ୍କୁ ଦେଖା କରିବା ପାଇଁ। ଆପଣମାନେ ଜାଣିଥିବେ, ହସ୍ପିଟାଲରେ ଯେଉଁ ଏମର୍ଜେନ୍ସି ୱାର୍ଡ଼ ଥାଏ, ସେଠି ବିଭିନ୍ନ ବେଡ଼୍ ପଡ଼ିଥାଏ ଆଉ ପ୍ରତ୍ୟେକ ବେଡ଼୍ ମଝିରେ ଗୋଟେ କର୍ଟନ୍ ଲାଗିଥାଏ, ଗୋଟେ ସ୍କ୍ରିନ୍ ଲାଗିଥାଏ। ଏପଟ ବେଡ଼୍ରୁ ସେପଟ ବେଡ଼୍କୁ ମଧ୍ୟ ଦେଖାଯାଏ, ମାନେ ଫାଙ୍କା ଜାଗାରେ ଦେଖାଯାଏ। ତ ମୁଁ ସେଇ ଡିରେକ୍ଟରଙ୍କ ପାଖରେ ବସିଥାଏ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝୁଥାଏ, କଥା ହେଉଥାଉ। ଠିକ୍ ସେତେବେଳକୁ ପାଖରେ ଗୋଟେ ବେଡ଼୍ ଥିଲା, ସେଇ ବେଡ଼୍ରେ ଗୋଟେ ପେସେଣ୍ଟ ବୋଧେ କୌଣସି ଗୋଟେ ରିସେଣ୍ଟ ଆକ୍ସିଡେଣ୍ଟରୁ ଆସିଥିବେ, କାହିଁକିନା ସେ ବହୁତ ଚିତ୍କାର କରୁଥିଲେ, ତାଙ୍କୁ ବହୁତ କଷ୍ଟ ହେଉଥିଲା। ସେ ଆସିଲେ, ପହଞ୍ଚିଲେ, ତାଙ୍କର ଯନ୍ତ୍ରଣା, ତାଙ୍କ କଷ୍ଟରେ ଅଟୋମେଟିକାଲି ମୋର ଆଖି ମଧ୍ୟ ସେପଟକୁ ପଳାଉଥାଏ। ହା ବିଚାରା କେତେ କଷ୍ଟ ପାଉଛି, ଏଇଭଳିଆ ମନ ଭିତରେ ଗୋଟେ ଭାବନା ଆସୁଥାଏ ଯେ ଭଗବାନ ତାକୁ ଠିକ୍ କରିଦିଅନ୍ତୁ। ଏତିକି ଭାବନା ଭିତରେ, ଏତିକି କଥା ହେଲା ଭିତରେ ସେ ଯେଉଁ ଫାଙ୍କ ପଟେ, ଯେଉଁ ପଟେ ମୁଁ ତାଙ୍କୁ ଦେଖିପାରୁଛି, ସିଏ ମଧ୍ୟ ହଠାତ୍ ମୋତେ ଦେଖିଦେଲେ ଆଉ ତାଙ୍କର ମୋର ଆଇ କଣ୍ଟାକ୍ଟ ହେଇଗଲା। ଯେତେବେଳେ ଆଇ କଣ୍ଟାକ୍ଟ ହେଇଗଲା, ସିଏ ଚିହ୍ନିଗଲେ, ଆଚ୍ଛା, ଏଠି ସବ୍ୟସାଚୀ ବସିଛି ସେପଟ ସାଇଡ଼୍ରେ। ହଠାତ୍ ତାଙ୍କର ଯେଉଁ ଯନ୍ତ୍ରଣା ଥିଲା, ସେ ଯନ୍ତ୍ରଣା ଭିତରେ ସେ ହଠାତ୍ ମୋତେ ଟିକେ ସମୟ ଦେଖିକି ଟିକେ ଚୁପ୍ ହେଇଗଲେ ଆଉ ଟିକେ ଛୋଟିଆ ସ୍ମାଇଲ୍ ତାଙ୍କ ଫେସ୍ରେ ଆସିଗଲା। ଆଉ ଏବେ ବି ମୋ ରୁମ ଟାଙ୍କୁରି ଯାଉଛି ସେ କଥାଟା କହିଲା ବେଳେ। ମୁଁ ସେତେବେଳେ ନିଜେ ମଧ୍ୟ ରିଏଲାଇଜ୍ କରିପାରିଲିନି ଯେ ମାନେ ଭଗବାନ, ଏଇଟା କି ପ୍ରକାର ଶକ୍ତି ତମେ ଦେଇଛ ଯେ ଯଦି ଗୋଟେ କଷ୍ଟରେ ଥିବା ଲୋକ କେବଳ ମୋତେ ଦେଖିକି ତାର ଯନ୍ତ୍ରଣା ଭୁଲିକି ଯଦି ଗୋଟେ ସେକେଣ୍ଡ ପାଇଁ ଯଦି ସ୍ମାଇଲ୍ କରିପାରୁଛି, ତାହେଲେ ଏଇ ଯେଉଁ କଳାକାରର ଯେଉଁ ଏଇ ପରିଚୟ ମୋତେ ମିଳିଛି, ଏଇ ଯେଉଁ ଆଶୀର୍ବାଦ ମିଳିଛି, ଏଇଟାକୁ ମୁଁ କେବଳ ଫଟୋଗ୍ରାଫ ଆଉ ଅଟୋଗ୍ରାଫ ଦେଇକି ନଷ୍ଟ କରିବିନି। ଏଇ ପରିଚୟକୁ ମୁଁ କେମିତି ଆମର ସମାଜର ମଙ୍ଗଳରେ ଲଗେଇ ପାରିବି, କେମିତି ଆମର ଜାତିର ଉନ୍ନତିରେ ଲଗେଇ ପାରିବି, ତା ପାଇଁ ମୋତେ ଶକ୍ତି ଦିଅ ପ୍ରଭୁ। ମୁଁ ସେଇ ଉଦ୍ଦେଶ୍ୟରେ କାମ କରିବାକୁ ସବୁବେଳେ ସମର୍ପିତ ରହିବି, ସମର୍ପଣ ଭାବର ସହିତ ରହିବି। ବୋଧେ ସେଥିପାଇଁ କୋଭିଡ଼ ସମୟରେ ଏମିତି ଗୋଟେ ସମୟ ଆସିଲା, ଯେଉଁ ସମୟରେ ଏକା ମୁଁ ନୁହେଁ, ଅନେକ ଜାଗାରେ ଅନେକ ଭଲେଣ୍ଟିୟର ଆମେ ଏକାଠି ହେଇଗଲୁ ଆଉ ଅସମ୍ଭବ କାମ ଗୁଡ଼ିକ ମଧ୍ୟ ସମ୍ଭବ ହେବା ଆରମ୍ଭ ହୋଇଗଲା। ତ ମୁଁ କେବଳ ଗୋଟିଏ ଜିନିଷ କହିବି ଯେ ଆମେ ଆମ ନିଜକୁ ସବୁବେଳେ ସାମାନ୍ୟ ବୋଲି ଭାବୁ। ଆମେ ସବୁବେଳେ ଭାବୁ ଯେ ମୋ ଦ୍ୱାରା କ'ଣ ହେଇପାରିବ, ମୁଁ ତ ଜଷ୍ଟ ସାମାନ୍ୟ ଗୋଟେ ଷ୍ଟୁଡେଣ୍ଟ କିମ୍ବା କଳାକାର କିମ୍ବା ଅମୁକ ସମୁକ, ମୁଁ କ'ଣ କରିପାରିବି, ଏତେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ କରିବେ ନା ଆଉ। ତ ଏଇ ଯେଉଁ ଭାବନା, ଏଇ ଭାବନାକୁ ତ୍ୟାଗ କରିକି ପ୍ରଥମେ ନିଜକୁ ଚେଷ୍ଟା କରିବା ଆରମ୍ଭ କରିବାକୁ ପଡ଼ିବ। ଆଉ ବିଶ୍ୱାସ କର, ଚେଷ୍ଟାର ଏତେ ଶକ୍ତି ଅଛି ଯେଉଁ ଶକ୍ତିକୁ ତୁମେମାନେ ମଧ୍ୟ କେବେ ହୃଦୟଙ୍ଗମ କରିପାରିନଥିବ। ଏଠି ଏତେ ବଡ଼ ଗୋଟେ ସଭା ଚାଲିଛି, ଏତେ ଅତିଥି ଅଛନ୍ତି, ଏତେ ବଡ଼ ବଡ଼ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ଭାବନ୍ତୁ ଏଇ ସାମାନ୍ୟ ମାଇକ୍ ଯେଉଁଟା ମୁଁ ଧରିଛି, ଯଦି ଏଇ ସାମାନ୍ୟ ମାଇକ୍ଟି ମଧ୍ୟ ମାଲ ଫଙ୍କସନ୍ କଲା, ତାହେଲେ ଟୋଟାଲ ପ୍ରୋଗ୍ରାମର ୱାଟ୍ ଲାଗିଯିବ, ପ୍ରୋଗ୍ରାମଟି ପୁରା ନଷ୍ଟ ହେଇଯିବ। ନା ସିଙ୍ଗର ଗାଇପାରିବେ, ନା କୌଣସି ଅତିଥି ଭାଷଣ ଦେଇପାରିବେ, ନା ଆପଣ ଶୁଣିପାରିବେ। ତ ପ୍ରତ୍ୟେକ ସାମାନ୍ୟ ଜିନିଷର ମଧ୍ୟ ଗୋଟେ ଗୋଟେ ବହୁତ ଜରୁରୀ ଦାୟିତ୍ୱ ଅଛି, ତାର ମଧ୍ୟ ଗୋଟେ ଗୋଟେ କର୍ତ୍ତବ୍ୟ ଅଛି। ଆଉ ସେଇ କର୍ତ୍ତବ୍ୟ ନହେଲେ ସମାଜ କେବେ ଶୃଙ୍ଖଳିତ ଭାବରେ ଚାଲିବନି, ସମାଜର କୌଣସି ଭଲ କାମ ମଧ୍ୟ ବୋଧେ ଅଟକିଯିବ, ହେଇପାରିବନି। ତ ପ୍ରତ୍ୟେକ ସାମାନ୍ୟ ବ୍ୟକ୍ତି ଯଦି ଏକାଠି ହେଇଯିବେ, ପ୍ରତ୍ୟେକ ସାମାନ୍ୟ ବ୍ୟକ୍ତି ଯଦି ନିଜ ଭିତରେ ଥିବା ସେଇ ଅଦମ୍ୟ ଶକ୍ତିକୁ ବିବେକାନନ୍ଦଙ୍କ ଭଳି କିମ୍ବା ସୁଭାଷ ବୋଷଙ୍କ ଭଳି ଏକ୍ସପ୍ଲୋର କରିବା ଆରମ୍ଭ କରିଦେବେ, ତାହେଲେ ଅନେକ ଅସମ୍ଭବ କଥା ମଧ୍ୟ ସମ୍ଭବ ହେବା ଆରମ୍ଭ ହେବ। ଆଉ ଯେତେବେଳେ ଆପଣ ଆପଣଙ୍କର ଲିମିଟକୁ ଚ୍ୟାଲେଞ୍ଜ କରିବେ, ଲିମିଟକୁ ଚ୍ୟାଲେଞ୍ଜ ଇନ୍ the sense କି ମୁଁ ଏଇଟା କରିପାରିବିନି, ନାଇଁ କରିପାରିବି, ଦେଖିବା, ଚେଷ୍ଟା କରିବି, ସେଇଟା ହେଉଛି ଲିମିଟକୁ ଚ୍ୟାଲେଞ୍ଜ କରିବା। ସେଇ ଚେଷ୍ଟା ଆପଣଙ୍କୁ ସଫଳତା ଆଣିବ। ହୁଏତ କିଛି ବିଫଳତା ମଧ୍ୟ ଫେସ୍ କରିପାରନ୍ତି, କିନ୍ତୁ ଯେମିତି ବିବେକାନନ୍ଦ କହିଥିଲେ, ଯେଉଁ ପର୍ଯ୍ୟନ୍ତ ସଫଳତା ନ ପାଇଛ ସେ ପର୍ଯ୍ୟନ୍ତ କେବେ ଅଟକି ଯାଅନି। ସେଇ ବାରମ୍ବାର ଚେଷ୍ଟା, ବାରମ୍ବାର ଉଦ୍ୟମ, ବାରମ୍ବାର ଉଦ୍ୟମ ତୁମର ସେଇ ଶକ୍ତିକୁ ମଧ୍ୟ ବଢ଼େଇବ। ଆଉ ଲିମିଟକୁ ଯେଉଁ ଚ୍ୟାଲେଞ୍ଜ କରିବା ଯେଉଁ ତାକତ ଅଛି, ସେଇଟା ଥରେ ତୁମେ ଯଦି ପାଇଯିବ, ତାହେଲେ ଭଗବାନ ମଧ୍ୟ ତୁମ ପାଖକୁ ଏମିତି ଏମିତି ଅପରଚ୍ୟୁନିଟି ଆଣିକି ଦେବେ, ଯେମିତି ତୁମେ ପୁଣି ଥରେ ଆଉ ଟିକେ ଉପର ଲିମିଟକୁ ତୁମେ ଚ୍ୟାଲେଞ୍ଜ କରିବାର ଗୋଟେ ଅପରଚ୍ୟୁନିଟି ପାଇବ। ତ ଅପରଚ୍ୟୁନିଟି ସେତେବେଳେ ଆସେ ଯେତେବେଳେ ଆମେ ଚେଷ୍ଟା କରୁ, ଆଉ ଚେଷ୍ଟା ସେତେବେଳେ ଆସେ ଯେତେବେଳେ ଆମେ ମନ ଭିତରେ ପ୍ରଥମେ ଆମେ ଚିନ୍ତା କରୁ ଯେ ଆମେ ଚେଷ୍ଟା କରିବା। ତ ଆଜିଠୁ ଅନ୍ତତଃ ଆପଣମାନେ ସେଇ ଚିନ୍ତାଧାରାକୁ ନିଜର କରିବା ଆରମ୍ଭ କରନ୍ତୁ। ଆଉ ମୁଁ 100% ସିଓର, ଯେମିତି ଉଦ୍ବୋଧନ ଦେବା ଆରମ୍ଭରୁ କହିଥିଲି ଯେ ଏଠି ବସିଥିବା ସବୁ ହିରୋ ହିରୋଇନ୍ ମାନଙ୍କୁ ମୋର ହାଏ, ଠିକ୍ ସେମିତି ଏଠି ପ୍ରତ୍ୟେକ ହିରୋ, ପ୍ରତ୍ୟେକ ହିରୋଇନ୍ ବାଙ୍କୀ ଅଞ୍ଚଳ କ'ଣ, ଓଡ଼ିଶା କ'ଣ, ଭାରତରେ ଅନେକ ଶୁଖିଲା ମୁହଁରେ ହସ ଫୁଟାଇବା ପାଇଁ ଗୋଟେ ଗୋଟେ କାରଣ ହେବେ। ଆଉ ଆପଣମାନଙ୍କ ପାଇଁ ଆମେ ମଧ୍ୟ ଗର୍ବିତ ହେବୁ ଯେ ଯାହା ହଉ, ଯେଉଁ ସଭାରେ ଆମେ ଏକାଠି ହେଇକି ବସିଥିଲେ, ଆମେ ସମସ୍ତେ ଏଇ ଗୋଟେ ସୁନ୍ଦର ମିଶନରେ ଆମେ ଏକାଠି କାମ କରୁଛେ। ବହୁତ ବହୁତ ଧନ୍ୟବାଦ। ମା ଚର୍ଚ୍ଚିକାଙ୍କ ମାଟିକୁ ଆସିଛି, ଆଉ ତାଙ୍କର ସେଇ ଯାଅ ଶୁଣିଲା ପରେ ମୋର ମନରେ ମଧ୍ୟ ସାହସ ଆସିଲା ଆସିବା ପାଇଁ, କାହିଁକିନା ଦିବ୍ୟାଙ୍କୁ ମଧ୍ୟ ସେ ବହୁତ ଭଲ ପାଆନ୍ତି, ପ୍ରଭାତ ବାବୁଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଯୁବଶକ୍ତିର ଯେଉଁ କଥା, ଏଇଟାକୁ ମଧ୍ୟ ଖାଲି ମୁଁ ନୁହେଁ, ଅର୍ଚ୍ଚିତା ମଧ୍ୟ ସେତିକି ମୋତେ ସପୋର୍ଟ କରନ୍ତି। ଯେଉଁ ବି କାମ ହଉ, ଆଜି ବି ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ ମାଧ୍ୟମରେ ଅନେକ କେସ୍ ଆସେ, ଅନେକ ଲୋକଙ୍କର ବିଭିନ୍ନ ପ୍ରକାର ରିକ୍ୱେଷ୍ଟ ଆସେ, ଆଉ ମୁଁ ପ୍ରତ୍ୟେକ ଦିନ ଘଣ୍ଟାଟେ ଅନ୍ତତଃ ମୋର ଇନବକ୍ସ ଦେଖିବାକୁ ସମୟ ଦିଏ। ଆଉ ସେଇ ଇନବକ୍ସ ଭିତରେ ଯଦି କେତେବେଳେ କୌଣସି ଏମିତି ଗୋଟେ କେସ୍ ଆସେ, ଯେଉଁ କେସ୍କୁ କୌଣସି ମାଧ୍ୟମରେ ଆମେ ତାକୁ ସାହାଯ୍ୟ କରିପାରିଲେ ଭଲ ହେଇପାରିବ, ତ ମୋର ଥିବା ଭଲେଣ୍ଟିୟର ନେଟୱାର୍କ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରେ। ବାଙ୍କୀ ଅଞ୍ଚଳରେ ମଧ୍ୟ ଅନେକ ଭଲେଣ୍ଟିୟର ଅଛନ୍ତି। ଏଇ ପାଖରେ ବବଲୁ ବୋଲି ଜଣେ, ସିଏ କନକ ଟିଭିରେ କାମ କରନ୍ତି। ସିଏ ଗୋଟେ ଏମିତି ଭଲେଣ୍ଟିୟର ଯେ କୋଭିଡ଼ ସମୟରେ ବାଙ୍କିରେ ଅନେକ ପରିବାରକୁ ସିଏ ବୁଲି ବୁଲିକି ଅନେକ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଖାଲି ସିଏ ଏକା ନୁହନ୍ତି, ଏମିତି ଅନେକ ଲୋକ ବାଙ୍କିରେ ମଧ୍ୟ କାମ କରୁଥିଲେ। ତ ମୁଁ ଚାହିଁବି ସମର୍ପଣର ଭାବ ଏଇଠି ମଧ୍ୟ ବବଲୁ ଦେବେ। ଖାଲି ବବଲୁ ନୁହନ୍ତି, ମୋ ସାଙ୍ଗରେ ଯେଉଁମାନେ ଯେତେବେଳେ ଯେଉଁଠି କାମ କରିଛନ୍ତି, ସେମାନେ ସମସ୍ତେ ନିଜକୁ ଗୋଟେ ଗୋଟେ ସମର୍ପିତ ସଭ୍ୟ ଭାବରେ ଏଇଭଳି ଭଲ କାମରେ ଯେଉଁଠି ହଉ, ଯେକୌଣସି ଅର୍ଗାନାଇଜେସନ୍ ହଉ, ଯେକୌଣସି ଟ୍ରଷ୍ଟ ହଉ, ଆମେ ହେଉଛୁ ଭଲେଣ୍ଟିୟର। ଆମେ ସବୁଠି କାମ କରିବା, ସବୁ ମିଶନରେ ଏକାଠି ହେବା। ଆଉ ଯେମିତି ଓଡ଼ିଶାକୁ ହସ ହସ ହସୁଥିବ, ଯେମିତି ମହାପ୍ରଭୁଙ୍କ ମୁହଁରେ ସବୁବେଳେ ହସ ଥାଏ, ଓଡ଼ିଶାବାସୀଙ୍କ ମୁହଁରେ ସବୁ ଶୁଖିଲା ମୁହଁକୁ କେମିତି ଆମେ ଦୂରେଇ ଦେବା, ସବୁ ମୁହଁରେ କେମିତି ହସ ଆଣିବା, ସେଇଟା ଆମର ସମର୍ପଣ କରିବାର ପ୍ରଥମ ଉଦ୍ଦେଶ୍ୟ ହେବା ଦରକାର। ଏବଂ ଏତିକି କହି ମୁଁ ପୁଣି ଥରେ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଚାହିଁବି। ସମସ୍ତଙ୍କର ଶୁଭକାମନା ମୋର ପୁଅ ପାଇଁ ମଧ୍ୟ ଆଶା କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।